Welcome to my channel. Today we will read the first chapter of class 3, Me and My Family. So children, let's discuss the lesson. Chapter 1, Unit 1, Chapter 1st, Me and My Family, Parts of the Body, ଶରୀରର ବିଭିନ୍ନ ଅଙ୍ଗ। Pre-reading. Children, do you like songs? ତୁମକୁ ଗୀତ ପସନ୍ଦ ଲାଗେ କି? ଗୀତ ଭଲ ପାଅ କି? Will you sing a song? Let us sing a song and enjoy. ଆସ ଗୀତକୁ ଆବୃତ୍ତି କରିବା ଏବଂ ଉପଭୋଗ କରିବା। Touch your head and touch your toes. Shut your eyes and touch your nose. Clap your hand and turn around. Jump up high and sit on the ground. ବର୍ତ୍ତମାନ ଏହାକୁ ଆମେ ଓଡ଼ିଆରେ ବୁଝାଇଦେବା। Touch your head, ତୁମ ମୁଣ୍ଡ ଛୁଅଁ। And touch your toes, ତୁମ ପାଦ ଆଙ୍ଗୁଠି ଛୁଅଁ। Shut your eye, ତୁମ ଆଖି ବନ୍ଦ କର। And touch your nose, ଏବଂ ତୁମ ନାକ ଛୁଅଁ। Clap your hand, ତୁମ ହାତରେ ତାଳି ମାର। Jump and turn around, ଏବଂ ଚାରିଆଡ଼େ ବୁଲିଯାଅ। Jump up high, ଉପରକୁ ଡେଇଁ ପଡ଼। And sit on the ground, ଏବଂ ତଳେ ବସିଯାଅ। Hard word of this poem: touch ଛୁଇଁବା, ହେଡ୍ ମୁଣ୍ଡ, ଟୋସ୍ ପାଦର ଆଙ୍ଗୁଠି, ସଟ୍ ବନ୍ଦ କରିବା, ଆଇସ୍ ଆଖି, ଆଇସ୍ ଆଖି। ଟର୍ନ ଆରାଉଣ୍ଡ ଚାରିପଟେ ବୁଲିବା। ଟର୍ନ ଆରାଉଣ୍ଡ ଚାରିପଟେ ବୁଲିବା। ଜମ୍ପ ଅପ୍ ହାଇ ଉପରକୁ ଡେଇଁବା। ଗ୍ରାଉଣ୍ଡ ଭୂମି ତଳେ, ଭୂମି ବା ତଳେ। ଟୁ ଲିଟିଲ୍ ହ୍ୟାଣ୍ଡସ୍, ଦୁଇଟି ଛୋଟ ହାତ, ଦୁଇଟି ଛୋଟ ହାତ। Two little hands go clap, clap, clap. Two little hands go clap, clap, clap. Two little legs go tap, tap, tap. ଓଡ଼ିଆରେ ଦୁଇଟି ଛୋଟ ହାତ ତାଳି ତାଳି ତାଳି, ଦୁଇଟି ଛୋଟ ଗୋଡ଼ ଚାଲନ୍ତି tap tap. Two little eyes, two little eyes are open wide, are open wide. One little head, one little head goes side side to side. ଦୁଇଟି ଛୋଟ ଆଖି ହୋଇଥାଏ ଖୋଲା, ଗୋଟିଏ ଛୋଟ ମୁଣ୍ଡ, one little head goes side to side. ପିଲାମାନେ, ଆଖିରେ ଆମେ କ'ଣ କରୁ? ଆମେ ଦେଖୁ। Two little eyes are open wide, ଆମେ ଖୋଲା ରଖୁ। ୱାନ୍ ଲିଟିଲ୍ ହେଡ୍, ଗୋଟେ ଛୋଟ ମୁଣ୍ଡ କ'ଣ କରେ? ଗୋଜ୍ ସାଇଡ୍ ଟୁ ସାଇଡ୍, ଚାରିଆଡ଼କୁ ମୁଣ୍ଡ ବୁଲାଉ, ଘୁରାଉ ଏବଂ ଦେଖୁ, ଉଭୟ ପାର୍ଶ୍ୱକୁ ବୁଲାଇ ଦେଖୁ। Two little eyes to look around, ଆଖି ଦୁଇଟା ଆମେ ଚତୁର୍ଦିଗକୁ ଦେଖୁ। Two little ears to hear around, two little ears to hear any sound. ଦୁଇଟି ଛୋଟ କାନ, କାନରେ ଆମେ କ'ଣ କରୁ? Here ମାନେ ଶୁଣୁ, ଶବ୍ଦ ଶୁଣୁ। One little nose to smell and breathe. ଗୋଟିଏ ଛୋଟ ନାକ, ଯାହାଦ୍ୱାରା କି ଆମେ ଶୁଙ୍ଘୁ, ନିଶ୍ୱାସ ପ୍ରଶ୍ୱାସ ନେଉ। ଗୋଟିଏ ଛୋଟ ନାକରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ। One little mouth that likes to eat. ଗୋଟିଏ ଛୋଟ ପାଟି, ଯାହାକି ଆମେ ଖାଉ, ପାଟିରେ ଆମେ ଖାଉ। Hands to clap, legs to walk. Hands to clap, hands ମାନେ ହାତ ଅଛି ତାଳି ମାରିବାକୁ। ଲେଗ୍ସ ଟୁ ୱାକ୍, ଆମେ ଚାଲିବାକୁ, ଗୋଡ଼ ଅଛି ଚାଲିବାକୁ। ନୋଜ୍ ଟୁ ସ୍ମେଲ୍, ନାକ ଅଛି ଶୁଙ୍ଘିବାକୁ। ମାଉଥ୍ ଟୁ ଟକ୍, ପାଟି ଅଛି କଥା ହେବାକୁ। ହେଡ଼୍ ଟୁ ମୁଭ୍, ମୁଣ୍ଡ ଅଛି ବୁଲିବାକୁ, ଏପାଖେ ସେପାଖେ ହେବାକୁ। ଆଇସ୍ ଟୁ ସି, I ଅଛି ଦେଖିବାକୁ। We see with our eyes, ଆମେ ଆମ ଆଖିରେ ଦେଖୁ। We hear with our ear, ଆମ କାନରେ ଆମେ ଶୁଣୁ। We smell our nose, ଆମେ ଆମ ନାକରେ ଶୁଙ୍ଘୁ। We talk our mouth, ଆମେ ଆମ ପାଟିରେ କଥା ହେଉ। ହେଡ଼୍ ଟୁ ମୁଭ୍, ମୁଣ୍ଡ ଅଛି ଏପାଖେ ସେପାଖେ ହେବା ପାଇଁ। ଆଇସ୍ ଟୁ ସି, ଆଖି ଅଛି ଦେଖିବାକୁ। I have a little body, ମୋର ଏକ ଛୋଟ ଶରୀର। That belongs to me. ଏଇ ଚାପ୍ଟର ହେଉଛି ପାର୍ଟସ୍ ଅଫ୍ the body, ମାନେ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। କାହାର କ'ଣ କାମ ଆମେ ଏଇ ଗୀତ ମାଧ୍ୟମରେ କିଛି ବୁଝିଗଲେ। ଯେପରିକି ଆମେ ଆଖିରେ ଦେଖୁ, କାନରେ ଶୁଣୁ। We hear with our ear. We smell with our nose, ଆମେ ନାକରେ ଶୁଙ୍ଘୁ। ଆମେ ହାତରେ ତାଳି ମାରୁ। We clap our hands, ଆମେ ହାତରେ କ୍ଲାପ୍ କରୁ, ମାନେ ତାଳି ମାରୁ। ଆମେ ପାଦରେ ଚାଲୁ, ଗୋଡ଼ରେ ଚାଲୁ। ଏସବୁ ହେଲା ଆମର ପାର୍ଟସ୍ ଅଫ୍ the body. ବର୍ତ୍ତମାନ ଆମେ ଦେଖିବା, Let us sing another song. ଚାଲ ଆଉ ଏକ ଗୀତକୁ ଆବୃତ୍ତି କରିବା। This is the way, this is the way, ଏହିପରି ଭାବରେ। This is the way, ଏହିପରି ଭାବରେ। ପିଲାମାନେ ବୁଝୁଥାଅ। This is the way we wash our hair. This is the way we wash our face. ଏହିପରି ଭାବରେ ଆମେ ମୁହଁକୁ ଧୋଇବା। Wash our face, wash our face, so early in the morning, so early in the morning. ଆମେ କେତେବେଳେ ମୁହଁ ଧୋଉ? ଯେତେବେଳେ ଆମେ ନିଦରୁ ଉଠିଥାଉ ସକାଳ ସମୟରେ, ସେତେବେଳେ ଆମେ ମୁହଁକୁ ଧୋଉ, ମୁହଁକୁ ଧୋଉ। We wash our face, ଆମ ମୁହଁକୁ ଧୋଉ। This is the way we wash our hands. ଏହିପରି ଭାବରେ ଆମେ ହାତକୁ ଧୋଉ। Wash our hands, wash our hands, wash our hands so early in the morning. ସକାଳୁ ଉଠିଲେ ଆମେ ହାତ ମୁହଁ ଧୋଉ, ସଫାସୁତୁରା ରହୁ, ବ୍ରସ୍ କରୁ, ଦାନ୍ତ ଘଷୁ। This is the way we brush our teeth. ଆମେ ସକାଳୁ ଉଠିଲେ ଦାନ୍ତ ଘଷୁ। Brush our teeth, brush our teeth so early in the morning. ସକାଳୁ ଶୀଘ୍ର ଉଠି ଆମେ ଦାନ୍ତ ଘଷୁ, ମୁହଁ ଧୋଉ ଇତ୍ୟାଦି କାମ ଆମେ ନିତ୍ୟକର୍ମ ସାରି ଥାଉ। This is the way we comb our hair. ଏହିପରି ଭାବରେ ଆମେ ମୁଣ୍ଡକୁ ମଧ୍ୟ କୁଣ୍ଡାଇବା। Comb our hair, comb our hair so early in the morning, so early in the morning. ଅତି ଶୀଘ୍ର ଭାବରେ ଉଠିବା ଏବଂ ସକାଳୁ ଉଠି ଦାନ୍ତ ଘଷିବା, ମୁହଁ ଧୋଇବା ଏବଂ ବାଳକୁ ସଜାଇବା, ମୁଣ୍ଡ କୁଣ୍ଡାଇବା। ଏହିଭଳି ଆମର ପାର୍ଟ ଅଫ୍ ଶରୀରର ଯତ୍ନ ନେବା ଏବଂ ସଫାସୁତୁରା ରହିବା।